ଯେତେବେଳେ ବି ଯେଉଁଠି ନାଟକ ହେଉଛି, ଆପଣ ସିନେମାକୁ ବି ଯେତିକି ଭଲ ପାଇବା ଦେଉଛନ୍ତି, ନାଟକକୁ ବି ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେହେତୁ ଆମେ ନାଟକ ପିଲା, ଆମେ ସବୁବେଳେ ନାଟକ କରୁଛୁ, ସିନେମା ବି କରୁଛୁ, ତା ସହିତ ଅଭିନୟ ବି କରୁଛୁ, ସବୁ କରୁଛୁ। ତା ସହିତ ସିନେମାକୁ ଯେତିକି ଭଲ ପାଇବା ଦେଉଛନ୍ତି, ନାଟକକୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ, ଦେଖିବାକୁ ଆସନ୍ତୁ।
ଆମେ ଦେଖିବା ଗୋଟେ ଜିନିଷ।
ନାଟକ ତ ମାନେ ଆଜିର ଯାହାର ମାନେ ଆଜିକାର ଜେନେରେସନ୍, ଯେମିତିକି ଗୋଟେ ମଦ ଉପରେ ସବଜେକ୍ଟ ଅଛି କି ମଦ ନହେଲେ ଲୋକମାନେ ଆଜି କିଛି କରୁନାହାନ୍ତି କାହା ପାଇଁ। ସେ ଖୁସିରେ ହେଉ କି ଦୁଃଖରେ ହେଉ, ସମସ୍ତଙ୍କୁ କିଛି ନା କିଛି ଗୋଟେ ଦେବାକୁ ପଡ଼ୁଛି, ତାପରେ ସେମାନେ ଆସୁଛନ୍ତି। ତ ସେଇ ହିସାବରେ ନାଟକର ସବଜେକ୍ଟ ଅଛି। ତ ମୁଁ ତ କମ୍ପ୍ଲିଟଲି ଦେଖିନି, ଅଧା ହିଁ ଦେଖିଛି ତ।
ଆମେ ଯଦି ଦେଖୁଛେ, ଅନେକ ସମୟରେ ଆପଣଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ବହୁତ ଲୋକ ଦେଖିଥିଲେ। ଏବେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଆସିଛନ୍ତି, କେମିତି ଅନୁଭୂତି ରହିଛି, କେମିତି ଏକ୍ସପିରିଏନ୍ସ ରହିଛି ଏବଂ ସୁଟିଂ କେବେଠୁ କ'ଣ ଆରମ୍ଭ ହେଉଛି?
ସୁଟିଂ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ମୋର ସିଡ୍ୟୁଲ୍ 28ରୁ ଷ୍ଟାର୍ଟ ହେଉଛି, ପାରାଦ୍ୱୀପରେ ସୁଟ୍ ହେବ। ତ ମୁଁ ତ ଏଇ ଅପରଚ୍ୟୁନିଟି ପାଇକି ଆଣ୍ଡ ଏଇ କ୍ୟାରେକ୍ଟର ପାଇକି ମୁଁ ବହୁତ ଖୁସି ଅଛି। ଗ୍ୟାଙ୍ଗସ୍ ଅଫ୍ ମାନେ ପୁରୀର ପାର୍ଟ 2ର ସିଜନ୍ 2ରେ ମୋତେ ଗୋଟେ ବହୁତ ଭଲ କ୍ୟାରେକ୍ଟର ମିଳିଛି ଆଣ୍ଡ ମୁଁ 100% ଟ୍ରାଏ କରିବି ଭଲ କରିବା ପାଇଁ।
ଆଉ ଗୋଟେ ଆମେ କଥା ଦେଖୁଛେ, ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ବି ଆପଣ ଦେଖିଥିବେ, ଅନେକ ପୁରୀ ଆସେଣ୍ଟ ରହିଛି, ଅନେକ ମାନେ ଅନୁଗୁଳ ଆସେଣ୍ଟ ମଧ୍ୟ ରହିଛି ତା ଭିତରେ।
ହୁଁ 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 ହୁଁ
ଆପଣଙ୍କୁ ଯେତେବେଳେ କାଷ୍ଟ ପାଇଁ କୁହାଗଲା, କେତେ ଡର ଲାଗିଥିଲା, କେମିତି ଫିଲ୍ ହେଉଥିଲା?
ଫାଷ୍ଟ ଅଫ୍ ଅଲ୍ ତ ମୋର ଏଇ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ନିଆହେଇଥିଲା, ଦେନ୍ ମୁଁ ଫାଇନାଲ୍ ହେଇଥିଲି, ତାପରେ ପ୍ରପର୍ ୱାର୍କସପ୍ ହେଇଥିଲା। ୱାନ୍ଟା ତ ବହୁତ ହି ଭାଇରାଲ୍ ହେଇଥିଲା ଆଣ୍ଡ ସମସ୍ତେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାବାସୀ। ଆଣ୍ଡ I Hope କି ପାର୍ଟ 2ଟା ବି ସମସ୍ତଙ୍କୁ ଭଲ ଲାଗୁ ଆଣ୍ଡ ମୋ କ୍ୟାରେକ୍ଟରଟା ବି ଭଲ ଲାଗୁ।
ଆଉ ଗୋଟେ କଥା ଆମେ ଦେଖୁଛେ, ଗ୍ୟାଙ୍ଗସ୍ ଅଫ୍ ପୁରୀ 1କୁ ଦେଖିଲା ପରେ ଲୋକମାନଙ୍କର ଅଧିକ ଏକ୍ସପେକ୍ଟେସନ୍ସ ଅଛି, ତେଣୁ ଆପଣଙ୍କର ମଧ୍ୟ ସେଥିରେ ଗୋଟେ ଅଛି।
ହଁ।
ନର୍ଭସ୍ ଲାଗେ, ଡର ଲାଗେ ଟିକେ?
ହଁ, ନର୍ଭସ୍ ତ ଅଛି, ଡର ବି ଅଛି। ଫିଲହାଲ ମୁଁ ସେଇଟା ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ଆଣ୍ଡ ଭଗବାନଙ୍କ ଉପରେ ଛାଡ଼ିଛି।
ଆଉ କିଛି ଏମିତି ପର୍ଟିକୁଲାର ଜିନିଷ କୁହାଯାଇଛି କି ପୁରୀର ଆସେଣ୍ଟକୁ ନେଇକି, ପୁରୀର ଗେଟଅପ୍କୁ ନେଇକି କିଛି?
ସେଇଟା ତ ମୁଁ ଏବେ ରିଭିଲ୍ କରିବିନି, ଅବଭିୟସଲି not. ସେଇଟା ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏଇଟା କହିବି କି ମୁଁ ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ, ନାଟକ ଷ୍ଟୁଡ଼େଣ୍ଟ। ଯେତେବେଳେ ବି ଯେଉଁଠି ନାଟକ ହେଉଛି, ଆପଣ ସିନେମାକୁ ବି ଯେତିକି ଭଲ ପାଇବା ଦେଉଛନ୍ତି, ନାଟକକୁ ବି ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେହେତୁ ଆମେ ନାଟକ ପିଲା, ଆମେ ସବୁବେଳେ ନାଟକ କରୁଛୁ, ସିନେମା ବି କରୁଛୁ, ତା ସହିତ ଅଭିନୟ ବି କରୁଛୁ, ସବୁ କରୁଛୁ। ତା ସହିତ ସିନେମାକୁ ଯେତିକି ଭଲ ପାଇବା ଦେଉଛନ୍ତି, ନାଟକକୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ, ଦେଖିବାକୁ ଆସନ୍ତୁ।
ଆଚ୍ଛା, ଆମେ ଦେଖିବା ଗୋଟେ ଜିନିଷ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଫାଷ୍ଟରେ ହଉ କିମ୍ବା ବର୍ତ୍ତମାନ ହଉ, ଗୋଟେ ମାନେ ଓଡ଼ିଆ ଟିପିକାଲ ତାକୁ ସ୍ଲାଙ୍ଗସ୍ ବି କହିପାରିବା ୟୁଜ୍ ହେଇଛି। ତ ଆପଣ ଜଣେ ଝିଅ ହିସାବରେ କେତେ କମ୍ଫର୍ଟ ଥିଲେ ଆକ୍ଟ କରିବା ପାଇଁ?
ସେମିତିରେ କହିବାକୁ ଗଲେ ଗ୍ୟାଙ୍ଗସ୍ ଅଫ୍ ବାସିପୁରରେ ବି ଆପଣମାନେ ଦେଖିଥିବେ, ଏମିତି ନୂଆ ନୂଆ ବହୁତ ସାରା ବଲିଉଡ଼ ମୁଭି ଆଣ୍ଡ ଏସବୁରେ ସ୍ଲାଙ୍ଗସ୍ ୟୁଜ୍ ହେଉଛି। ଏଇଟା ବହୁତ ହି କମନ୍ ହେଇଗଲାଣି ଆଣ୍ଡ ସେଇଟା କିଛି ଖରାପ ୱେରେ କେହି ନେଉନାହାନ୍ତି ଲୋକମାନେ, ନା ଆମେମାନେ ନେଉଛୁ ନା ଅଡ଼ିଏନ୍ସ ମାନେ। ଯେଉଁଟା ନ୍ୟାଚୁରାଲ୍, ଆକ୍ଚୁଆଲି ଯେଉଁଟା ଘଟୁଛି, ତ ଲୋକମାନଙ୍କୁ ସେଇଟା ବେଶୀ ପସନ୍ଦ ଆସୁଛି ଏବେ। ତ ସେଇ ଉପରେ, ଘଟଣା ଉପରେ, ସେଇ ଘଟଣାବଳୀ ଉପରେ ଆମେ ପ୍ରେଜେଣ୍ଟ କରୁଛୁ ସବୁବେଳେ।
ଆମେ ଭାବିବା କି ସ୍ଲାଙ୍ଗସ୍ ହେଉଛି ୱେବ୍ ସିରିଜ୍ର ଗୋଟେ ଅଳଙ୍କାର, ଇଏ ଭାବିବାକୁ ହେବ?
ନା, ସେମିତି କିଛି ନାହିଁ।
କାରଣ ଅଳଙ୍କାର ନ ଲାଗିଲେ, ଯେମିତି ଟିକେ ଅଳଙ୍କାର ଲାଗିଲେ ଏକ୍ସଟ୍ରା କିଛି ଗୋଟେ ଫିଲ୍ ଆସେ, ସେମିତି ୱେବ୍ ସିରିଜ୍ରେ ଟିକେ ସ୍ଲାଙ୍ଗସ୍ ଆସିଲେ।
ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୋ ମାଇଣ୍ଡକୁ ବି ଆସିଥିଲା, ମୁଁ ବି ଭାବିଥିଲି। ଆଣ୍ଡ ଆର ଆଉ ମାନେ ପ୍ରକୃତ ଆନ୍ସର୍ ମୁଁ ତ ଦେଇପାରିବିନି, ପରଫେକ୍ଟ ଆନ୍ସର୍, କାରଣ ନା ସିନେମାର ମେ ବି ଯେହେତୁ ମୁଁ ବି ମାନେ 2 ବର୍ଷ ହିଁ ଇଣ୍ଡଷ୍ଟ୍ରିରେ କାମ କରିଛି, ମୋ ପାଖରେ ଏତେ ନଲେଜ୍ ନାହିଁ ଏସବୁର ପରଫେକ୍ଟଲି ଆନ୍ସର୍ ଦେବା ପାଇଁ। ସୋ ମେ ବି ମୁଭିରେ ଯେମିତି ଥାଏ, କିଛିଟା କ୍ୟାଟେଗୋରିଜ୍ ଥାଏ କି ଏମିତି ଏମିତି ଜାଗାରେ ଏଇଟା ଏଇଟା କରିହେବ, ତାଙ୍କର ଥାଏ କ୍ରାଇଟେରିଆ କି ଏଇଟା ଏଇଟା କଲେ ହେବନି, ଏଇଟା ଏଇଟା କଲେ ହେବନି। ସେମିତି ମେ ବି ସିରିଜ୍ରେ ଏଇଟା ମାନେ ସେତିକି ଧ୍ୟାନ ଦିଆହେଇଛି କି ହଁ, ଏଇଟା କରିପାରିବେ, ତ ସେଥିପାଇଁ ମେ ବି ହେଉଛି।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ୱେବ୍ ସିରିଜ୍ ମାନଙ୍କରେ ଟିକେ କିଛି ଗୋଟେ ସେନ୍ସିଟିଭ୍ ସିନ୍ସ ବଗେରା ବି ଆଜିକାଲି ଆସୁଛି, ସେଟା ବି କମନ୍ ହେଇଗଲାଣି।
ହୁଁ ହୁଁ ହୁଁ
ଆପଣ ହିନ୍ଦୀ ୱେବ୍ ସିରିଜ୍ ଗୁଡ଼ିକରେ ବି ଦେଖୁଥିବେ।
ହଁ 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 ହଁ
ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେମିତି କିଛି ଅଛି କି?
ସେମିତି କିଛି ନାହିଁ, ମୁଁ ଜାଣିବାରେ ନାହିଁ, ମୁଁ କହିପାରିବିନି, କାରଣ ସମସ୍ତଙ୍କର ଅଲଗା ଅଲଗା ପାର୍ଟ ଅଛି। ଯେହେତୁ ମୁଁ କେବଳ ମୋ ପାର୍ଟଟା ଜାଣିଛି, ସୋ ମୁଁ କହିପାରିବିନି ତା ଉପରେ।